ଦିଶାରୀଖରାଗୁଡାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଦିଶାରୀଖରାଗୁଡା ଗ୍ରାମରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜାତୀୟ ରାଜପଥ କଡ଼ରେ ଥିବା ଉକ୍ତ ଗ୍ରାମ କୋରାପୁଟ ପୌର ପରିଷଦର 21 ନମ୍ବର ୱାର୍ଡରେ ଅନ୍ତର୍ଭୁକ୍ତ। ଏହି ୱାର୍ଡ଼କୁ ଦେଖିଲେ ଲାଗୁଛି ଯେଭଳି ଏଠି ସ୍ୱଚ୍ଛ କୋରାପୁଟ ସ୍ବପ୍ନ ସାତ ସପନ। ଜନଶୁଣାଣୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ପୌର ଅଧ୍ୟକ୍ଷଙ୍କୁ ଏନେଇ ଆଜି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସଫେଇ କର୍ମଚାରୀ ହୁଅନ୍ତୁ ଅବା ସଫେଇ ଗାଡ଼ି ନିୟମିତ ଭାବରେ ନ ଆସୁଥିବାରୁ ଏଠି ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ଯୁଆଡ଼େ ଦେଖିବେ ଅଳିଆ ଆବର୍ଜନା। ବାରମ୍ବାର ଅଭିଯୋଗ ପରେ ସଫେଇ କାର୍ଯ୍ୟ କରୁଥିବା ଠିକା ସଂସ୍ଥା କର୍ଣ୍ଣପାତ କରୁନଥିବାରୁ ସଫେଇ ହୋଇପାରୁନଥିବା ପୂର୍ବତନ କାଉନସିଲର ସୋମନାଥ ଖରା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡ୍ରେନେଜ ସିଷ୍ଟମ ଠିକ୍ ନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଖୁବଶୀଘ୍ର ଏହାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ସହ ଡ୍ରେନେଜ ନିର୍ମାଣ ସହ ନାଳ ନର୍ଦ୍ଦମାରୁ କିଭଳି ଅଳିଆ ଆବର୍ଜନା ଖୁବଶୀଘ୍ର ଉଠିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି।
ପରିମଳ ବ୍ୟବସ୍ଥା ତ ପୁରା ଅଧୁରା। ସେ ଇଏ କଣ୍ଟ୍ରାକ୍ଟରକୁ ମଧ୍ୟ ଆମେ ଦେଖିପାରୁନୁ। ସେ ସଫାସୁତୁରା ତ ଆପଣମାନେ ଦେଖୁଛନ୍ତି, ସାମ୍ନାରେ ଦେଖୁଛନ୍ତି। ଏଇଟା ମଇଳା ମଇଳା ଗାଦା ଯାକ ଅଛି, ଏ ଡ୍ରେନେଜ୍ ଅଛି ମେନ୍ ରୋଡ଼ ପାଖରେ। ଏଭଳିଆ ଜାଗାରେ ଯଦି ସଫା ହେଉନାହିଁ ବୋଲେ ଆଉ କେଉଁଠି ଭଲ ସଫା ହେଉଥିବ, ଆପଣମାନେ ନିଜେ ଜାଣିଥିବେ। ବାରମ୍ବାର କହୁ ତାଙ୍କୁ, ବାରମ୍ବାର କହୁ, ଆଇବେ ପଳାଇବେ। ମୁଁ ତ କାଁ ବା କେଉଁ 2-3 ମାସକୁ ଥରେ ସେ ସଫାବାଲା ଆଇବେ, ଦେଖିବେ, ପଳାଇବେ, ସେତିକି ହେଲା। ଆଉ ୱାର୍ଡ଼ରେ, ୱାର୍ଡ଼ ମାନରେ ତ କୋରାପୁଟ ଯେଉଁ ଏନ୍ଏସିରେ ଯେଉଁ ଭଳିଆ ସଫାସୁତୁରା ହେଇଥିବ, ଆପଣ ଏଇଠି ଦେଖୁଥିବେ। ରୋଡ଼ ପାଖରେ ଯଦି ସଫାସୁତୁରା ହେଉନାହିଁ ଭଲରେ, ଏଠି ଗୋଟେ ନାଳ ଅଛି, ଏ ନାଳରେ ଭର୍ତ୍ତି ଗୁହ ହଗିକିରି ଭର୍ତ୍ତି ହେଇଯାଇଛି। ତ ସେ କଣ୍ଟ୍ରାକ୍ଟରକୁ ବୋଧେ ଦୃଷ୍ଟି ଆକର୍ଷଣ ହେଉନାହିଁ। ସେ ହିସାବରେ ଆମେ ଆଉ କ'ଣ କହିବୁ, ବାର ବାର କହୁଥିବୁ। ଆଉ ଏଠି ତ ଆଜି ଚେୟାରମ୍ୟାନ୍ ବି ଆସିଥିଲେ, ଆଉ ଏଇଟା ଦେଖିଥିବେ। ସେ ଏଇଠି ସେ ପବ୍ଲିକ୍ ବୈଠକ ହେଇଥିଲା ଆମର ୱାର୍ଡ଼ର, ଆମର ଯେଉଁ ଏ ଘର ଦ୍ୱାର ଇଏ ଉପରେ ସବୁ ପବ୍ଲିକ୍ ବୈଠକ ହେଇଥିଲା, ସେଠି ଜାଣିଥିବେ।
ବର୍ତ୍ତମାନ ଆଜି ସକାଳେ ଆମର ଗୋଟେ ଆବାସ ଯୋଜନା ପ୍ରୋଗ୍ରାମ ଥିଲା ଦିଶାରୀଖରାଗୁଡ଼ା ଗ୍ରାମରେ, ତ ଆମେ ବି ଯାଇଥିଲୁ। ଯେହେତୁ ଆଗରୁ ସେ ଗ୍ରାମରେ ପରିମଳ ବ୍ୟବସ୍ଥା ଠିକ୍ ଥିଲା, ବର୍ତ୍ତମାନ କ'ଣ ହେଇଛି ନା ଆମର ଗୋଟେ ସୋଲାର ପମ୍ପଟେ ଲାଗିଛି, କିଛି ଦିନ ତଳେ ଲାଗିଛି, ଯଦ୍ୱାରା କି ସେଇଠି ପାଣି ଯେଉଁ ଲୋକ ଗାଧୁଆ ପାଧୁଆ କରୁଛନ୍ତି, ସେ ପାଣିଟା ରାସ୍ତା ଉପରକୁ ମାଡ଼ି ଆସୁଛି। ତାହା ଆଜି ଆମେ ଦେଖିଛୁ। ତୁରନ୍ତ ଆମେ ସେଠି ଗୋଟେ ପାଚେରୀ ଭଳିଆ କରି ଯେଉଁଠିକି ଲୋକ ରହିବେ, ନାଳ ବ୍ୟବସ୍ଥା କରାଯିବ, ସେଠି ଗାଧୋଇବା ସୁବିଧା, ଯେଉଁ ଲୋକ ଗାଧୋଉଛନ୍ତି ସେ ପାଣିଟାକୁ ଆମେ ଡ୍ରେନେଜ୍ ସିଷ୍ଟମ୍ କରି ସାଇଡ଼୍ରେ ଗାଁ ବାହାରକୁ ନିଷ୍କାସିତ କରିବାକୁ ପଦକ୍ଷେପ। ବର୍ତ୍ତମାନ ସେ ନାଳ ନର୍ଦ୍ଦମା ସର୍ବ ସଫା ହେଉଛି। କ'ଣ ସମସ୍ୟା ହେଉଛି ନା ସେଇଠି ଯେଉଁ ଚୋକ୍ ହେଇଯାଉଛି, ଡ୍ରେନେଜ୍ ବ୍ୟବସ୍ଥାଟା ଠିକ୍ ହେଇନି। ତ ଆମେ ଯେଉଁ ନୂତନ ଡ୍ରେନ୍ ନିର୍ମାଣ କରିବୁ, ସେ ଡ୍ରେନ୍ ସହିତ ତାକୁ ସଂଯୋଗ କରିଦେଲେ ସେ ସମସ୍ୟାଟା ଦୂର ହେଇଯିବ। ହଁ, ତୁରନ୍ତ ଆମେ କାଲିଠାରୁ ସେଇଠି ବ୍ଲିଚିଂଠୁ ଆରମ୍ଭ କରି ଆଉ ମଶା ତେଲଠୁ ଆରମ୍ଭ ସବୁ ଜିନିଷ ଆମେ ସେଠି ପକାଇବା ବ୍ୟବସ୍ଥା କରିଦେବୁ। ସେ ଲୋକମାନେ ମଧ୍ୟ ଆମକୁ ଆସିକିନା କିଛି ତଥ୍ୟ ଦେଇନଥିଲେ, ବର୍ତ୍ତମାନ ଆଜି ଆମେ ଗଲାବେଳକୁ ଜାଣିଥିଲୁ। ତାର ପଦକ୍ଷେପ ଆମେ ତୁରନ୍ତ ଗ୍ରହଣ କରିବୁ। ନାଇଁ, ସେମାନେ କହୁଛନ୍ତି ସେ ବିଷୟରେ ଯେ 2 ମାସ ଥରେ ଆସୁଛନ୍ତି। ପ୍ରକ୍ରିୟା ଆମର ସଦା ସର୍ବଦା ଚାଲିଛି। ପ୍ରତ୍ୟେକ ୱାର୍ଡ଼କୁ 3 ଦିନ 4 ଦିନ ଗ୍ୟାପ୍ରେ ଲୋକ ଯାଉଛନ୍ତି, ସଫେଇ କାର୍ଯ୍ୟକ୍ରମ ଯାଉଛନ୍ତି। କ'ଣ ବ୍ୟବସ୍ଥା କ'ଣ ହେଇଛି ମୁଁ ତାକୁ ତର୍ଜମା କରିବି ଆଉ ତାର ଅନୁଧ୍ୟାନ କରି ସେମାନଙ୍କୁ ମଧ୍ୟ କହିବି, ସେମାନେ ଯିବେ।